ଆଚ୍ଛା ବିଷ୍ଣୁବାବୁ, ଆପଣଙ୍କର କରୋନା ଉପରେ ସଚେତନତା ପାଇଁ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଯେଉଁ ଏରିଆରୁ ହେଲା ତା ଏରିଆରେ ଡିକ୍ଲେୟାର କରିବା କଥା, ମାନେ ଏ ଏରିଆରେ ହେଉଛି କି ଏ ଏରିଆରୁ ହେଲା ଜିଲ୍ଲା ସାରା। ଏଇଟା ହେଉଛି ଡିକ୍ଲେୟାର। ଲୋକ ସଚେତନ ସଟ୍ଡାଉନ୍ ହେବା ଦରକାର ନାହିଁ, ତା ମନକୁ ଲୋକ ସଟ୍ଡାଉନ୍ ହେଇଯାଆନ୍ତି।
କେମିତି ଉଦାହରଣ ଆପଣ ଦେବେ, କେଉଁ ଜିଲ୍ଲା ପାଇଁକା ବା କେଉଁ ସହରରେ ହେଉଛି ବୋଲି?
ଯେମିତି ଭୁବନେଶ୍ୱର ଦେଉଛି, BMC report ଦେଉଛି, ଏ ଏରିଆରେ ହେଉଛି କି ସେ ଏରିଆରେ ହେଉଛି। ଢେଙ୍କାନାଳ ଜିଲ୍ଲା ବାଲା କହନ୍ତା ଯେ ବାରୁଆ ପଞ୍ଚାୟତରେ ହେଉଛି କି ଅଳାଣୀ ପଞ୍ଚାୟତରେ ହେଉଛି, ଅଳାଣୀ ପଞ୍ଚାୟତ ଖଟୁଆଦା ଗାଁରେ ଗୋଟେ ଲୋକ ରହିଛି, ତେଣୁ ଖଟୁଆଦା ଗାଁ ଅଟୋମେଟିକ୍ ସଟ୍ଡାଉନ୍ ହେଇଯାନ୍ତା। ତେଣୁ ଏ ଲୋକ ସାଙ୍ଗରେ କେହି ମିଶନ୍ତେନି, ତେଣୁ ଅଟୋମେଟିକ୍ ରୋଗଟା କମିଯାଆନ୍ତା। ତେଣୁ ଆମେ ଜାଣିପାରୁନେ ଯେ ନାହିଁ ଖଟୁଆଦାରେ ହେଇଛି କି ଅଳାବଣୀରେ ହେଇଛି କି ବାରୁଆରେ ହେଇଛି କି କାମାକ୍ଷାନଗରରେ ହେଇଛି। ତେଣୁ ସେ ଏରିଆକୁ ଗଲେ, ଭୋଜି ଭାତ ଖାଇଲେ, ବୁଲିଲେ, ସାଙ୍ଗସାଥି ହେଲେ, ଡ୍ରେସ୍ କିଣିଲେ, ଭଲ ମନ୍ଦ କିଣିଲେ, ତେଣୁ ରୋଗ ବଢ଼ି ବଢ଼ି ଚାଲିଲା। ଆଉ କ'ଣ?
ତାହେଲେ ଆପଣଙ୍କ କହିବା କଥା ଯେ ଆମେ ଯେମିତି ଭୁବନେଶ୍ୱରରେ ଯେଉଁଟା ହେଉଛି, ଯେମିତି ହଁ, ପ୍ରକୃତରେ ସବୁ ଲୋକର ତଥ୍ୟଟା ଲୋକଙ୍କୁ ଦିଆଯାଉଛି।
ଅଲ୍ ଓଡ଼ିଶା ହେବା ଦରକାର ଆଉ। ଲୋକଙ୍କ ତଥ୍ୟ ଦେବା ଦରକାର ଆଉ।
ହଁ, ଏଇଟା ତା ମାନେ ଆପଣଙ୍କର କହିବା କଥା
ଫାଷ୍ଟ ଫାଷ୍ଟ ହେଉଥିଲା, ଟ୍ରାଭେଲ ହିଷ୍ଟ୍ରି କହୁଥିଲେ, ଜଣେ ଲୋକ ଆସିଲା, କୋଉଠି ଗଲା, କୋଉଠି ଯାଉଥିଲା, ଟ୍ରାଭେଲ ହିଷ୍ଟ୍ରିଟା କଣ୍ଟିନ୍ୟୁ କରିବା ଦରକାର, ଅଧିକା ଜୋରରେ କରିବା ଦରକାର, ପୁରା ଲୋକଙ୍କୁ ଏତେ ଆଉ ସଟ୍ଡାଉନ୍ ଲକଡାଉନ୍ କିଛି ପ୍ରଭାବ ତା ମନକୁ ହେଇଯାନ୍ତା।
ଡିକ୍ଲାରେସନ କରିବା କଥା। ଏଇଟା ଆପଣଙ୍କର ମାନେ ସରକାରଙ୍କୁ କୋଭିଡ-19ର ବାର୍ତ୍ତା।
ବାର୍ତ୍ତା।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।